ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ପିନ୍ଧି ଦିଅନ୍ତୁ ନିଜ ଗଳାରେ ଏହି ଗଛର ଚେର। ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ମିଳିବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଆପଣ ଯେଉଁ ବି କ୍ଷେତ୍ରକୁ ଯିବେ, ସେଠି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବନ୍ଧୁମାନେ, ଆମର ହିନ୍ଦୁ ସଂସ୍କୃତିରେ ଅନେକ ପୌରାଣିକ ମାନ୍ୟତାକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଅଛି। ବନ୍ଧୁମାନେ, ଆମ ହିନ୍ଦୁ ଶାସ୍ତ୍ରରେ ଏପରି ଅଛି, ବୃକ୍ଷମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁ ବୃକ୍ଷ ଗୁଡ଼ିକ ଅତ୍ୟନ୍ତ ବିଶେଷ ହୋଇଥାଏ। ଏପରି ଅନେକ ବୃକ୍ଷଲତା ରହିଥାନ୍ତି, ଯେଉଁମାନେ ଆମର ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ବନ୍ଧୁମାନେ, ବୃକ୍ଷଲତାକୁ ଆମେମାନେ ଦେବାଦେବୀ ଭଳି ପୂଜା କରିବା ସହିତ ବୃକ୍ଷଲତାରୁ ଆମେ ଏପରି ଔଷଧ ମଧ୍ୟ ପାଇଥାଉ, ଯାହା ଆମ ଜୀବନ ରକ୍ଷାକାରୀ ଭାବରେ କାର୍ଯ୍ୟ କରିଥାଏ। ଏହି ବୃକ୍ଷଲତା ଆମର ଅନେକ ବେମାରୀକୁ ଠିକ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। ବେଦ ପୁରାଣରେ ମଧ୍ୟ ଅନେକ ବୃକ୍ଷଲତାମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ଯେମିତିକି ତୁଳସୀ ଗଛ, ଓସ୍ତ ଗଛ, ବରଗଛ। ଏମାନଙ୍କର ଆମ ଜୀବନରେ ବହୁତ ଅଧିକ ମହତ୍ତ୍ୱ ରହିଥାଏ। ତ ବନ୍ଧୁମାନେ, ଆମେମାନେ ଓସ୍ତ ଗଛର ପୂଜା କାହିଁକି କରିଥାଉ? କାରଣ ବୃକ୍ଷଲତା ମଧ୍ୟରେ ଏପରି କିଛି ଆଲୌକିକ ଶକ୍ତି ରହିଥାଏ, ଯାହାର ପ୍ରଭାବରେ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଅଧିକ ଶୁଭଫଳ ମିଳିଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି ବୃକ୍ଷ ବିଷୟରେ କହିବାକୁ ଯାଉଛି, ଏପରି କିଛି ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ଗୁଡ଼ିକର ଚେରକୁ ଯଦି ଆପଣ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ତାବିଜରେ ପୂରାଇ ନିଜର ଗଳାରେ ଧାରଣ କରନ୍ତି, ତ ଖୁବ୍ ଶୀଘ୍ର ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଏହି ପଣା ସଂକ୍ରାନ୍ତି ଦିନଟିକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସବୁଠାରୁ ଭଲ ଦିନ ବୋଲି ମାନାଯାଇଥାଏ। ଯେଉଁ ବ୍ୟକ୍ତିମାନେ ସିଦ୍ଧି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଶୁଭ ଏବଂ ଲାଭର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣ ଧନ ଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ନିଜ ଜୀବନର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସମାଜରେ ମାନ ସମ୍ମାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପଣା ସଂକ୍ରାନ୍ତି ଦିନ ଧାରଣ କରିବାକୁ ଯାଉଥିବା ପାଞ୍ଚଟି ଚେର ବିଷୟରେ କହିବି। ପାଞ୍ଚଟି ଚେର ମଧ୍ୟରୁ କୌଣସି ଗୋଟିଏ ବି ଚେର ଆପଣ ଏହି ଦିନ ଧାରଣ କରିପାରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତ ସର୍ବପ୍ରଥମେ ତ ଆପଣ ପଣା ସଂକ୍ରାନ୍ତି ପୂର୍ବଦିନ ଏହି ଗଛର ଚେରକୁ ନେଇ ଆସନ୍ତୁ, କାରଣ ପଣା ସଂକ୍ରାନ୍ତି ଦିନ କୌଣସି ଗଛକୁ କଟାଯାଇ ନଥାଏ ବା ଉପଡ଼ା ଯାଇନଥାଏ। ସେଥିପାଇଁ ପଣା ସଂକ୍ରାନ୍ତି ପୂର୍ବ ଦିନଠାରୁ ଆପଣ ଏହାର ଚେରକୁ ଘରକୁ ଆଣନ୍ତୁ। ପଣା ସଂକ୍ରାନ୍ତି ଦିନ ଆପଣ ଏହାକୁ ପୂଜା କରି ଚାନ୍ଦିର ତାବିଜରେ ପୂରାଇ ଧାରଣ କରିପାରିବେ। ଯଦି ଚାନ୍ଦିର ତାବିଜ ନାହିଁ, ତାହେଲେ ତମ୍ବାର ତାବିଜରେ ପୂରାଇ ମଧ୍ୟ ଏହାକୁ ଧାରଣ କରିପାରିବେ। ତ ଆସନ୍ତୁ ଜାଣିନେବା କେଉଁ ଗଛର ଚେରକୁ ଆପଣଙ୍କୁ ଏହି ପଣା ସଂକ୍ରାନ୍ତି ଦିନ ଧାରଣ କରିବାର ଅଛି, ଯାହାଫଳରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ତ ସର୍ବପ୍ରଥମେ ହେଉଛି ଚମେଲିର ଚେର। ବନ୍ଧୁମାନେ, ଚମେଲି ଗଛର ଚେରରେ ବା ମୂଳରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣି ରଖିବେ ଯେ ଚମେଲିର ତେଲ ପ୍ରଭୁ ହନୁମାନଙ୍କୁ ଅର୍ପଣ କରାଯାଇଥାଏ ଏବଂ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଛି। ଚମେଲି ଗଛରେ ପ୍ରଭୁ ହନୁମାନଙ୍କର ଦୈବୀ ଶକ୍ତି ଗୁଡ଼ିକ ରହିଥାଏ। ତ ଆପଣ ଯଦି ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପଣା ସଂକ୍ରାନ୍ତି ପୂର୍ବ ଦିନଠାରୁ ଚମେଲିର ଚେରକୁ ନେଇ ଆସନ୍ତୁ ଏବଂ ପଣା ସଂକ୍ରାନ୍ତି ଦିନ ଏହାକୁ ଭଲ ଭାବରେ ଧୋଇ ଗଙ୍ଗାଜଳ ଛିଞ୍ଚି ବିଧି ବିଧାନ ପୂର୍ବକ ଏହାକୁ ପୂଜା କରି ତାପରେ ଏହାର ଚେରକୁ ଆପଣ ତମ୍ବା କିମ୍ବା ଚାନ୍ଦିର ତାବିଜରେ ପୂରାଇ ନିଜ ଗଳାରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ, ଆପଣଙ୍କୁ ଆଲୌକିକ ଶକ୍ତିର ପ୍ରାପ୍ତ ହୋଇଥାଏ, ଆପଣ ସର୍ବଦା ନିରୋଗୀ ରହିଥାନ୍ତି। ଯଦି ଆପଣଙ୍କର ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହେଉଛି, ତ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ହେଉଛି ଅପାମାର୍ଗର ଗଛ। ଏହାକୁ ଅନେକ ଜାଗାରେ ଗୁଗୁଚା ନାମରେ ମଧ୍ୟ ବୋଲି କହିଥାନ୍ତି। ବନ୍ଧୁମାନେ, ଏହି ଗଛଟି ପ୍ରାୟତଃ ପ୍ରତ୍ୟେକ ଜାଗାରେ ମିଳିଯାଇଥାଏ ଏବଂ ଏହି ଗଛଟିକୁ ଆମେ ସମସ୍ତେ ବହୁତ ସାଧାରଣ ବୋଲି ଭାବିଥାଉ। ତେବେ ବନ୍ଧୁମାନେ, ଏହା ସାଧାରଣ ଗଛ ନୁହେଁ। ଏଥିରେ ବହୁତ ଗୁଡ଼ିଏ ଚମତ୍କାରୀ ଶକ୍ତି ରହିଛି, ଯାହା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାକୁ ଦୂର କରିବାରେ ଆମକୁ ସାହାଯ୍ୟ କରିପାରିବ। ତେବେ ବନ୍ଧୁମାନେ, ଏହାକୁ ଅପାମାର୍ଗ ଏଥିପାଇଁ କୁହାଯାଏ, କାରଣ ଏହି ଗଛରେ ଥିବା ମଞ୍ଜି ଗୁଡ଼ିକ ଓଲଟା ରହିଥାନ୍ତି, ସେଥିପାଇଁ ଏହାକୁ ଅପାମାର୍ଗ କୁହାଯାଇଥାଏ। ଅର୍ଥାତ୍ ଏହା ଦୁନିଆଠାରୁ ଓଲଟା ଚାଲିଥାଏ।
ଏହି ଅପାମାର୍ଗକୁ ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ବ୍ୟବହାର କରିଥାନ୍ତି। ଏହି ଅପାମାର୍ଗ ଗଛର ମଞ୍ଜିର କ୍ଷୀରି ବନେଇ ଖାଇବା ଦ୍ୱାରା ଏକ ମାସ ପର୍ଯ୍ୟନ୍ତ ଭୋକ ଶୋଷ ଲାଗିନଥାଏ। ସେଥିପାଇଁ ସନ୍ଥ ମହାତ୍ମାମାନେ ଏହାର ମଞ୍ଜିର କ୍ଷୀରି ବନେଇକି ଖାଇଥାନ୍ତି, ଯାହାଫଳରେ ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିପାରିବେ। ତ ଆପଣ ପଣା ସଂକ୍ରାନ୍ତି ପୂର୍ବ ଦିନଠାରୁ ଏହାର ଚେରକୁ ଆଣିକି ରଖିଦିଅନ୍ତୁ ଏବଂ ପଣା ସଂକ୍ରାନ୍ତି ଦିନ ଏହାର ଚେରକୁ ଧୋଇ ଗଙ୍ଗା ଜଳ ଛିଞ୍ଚି ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରି ତାପରେ ଏହାକୁ ତାବିଜରେ ପୂରାଇ ଆପଣ ନିଜର ଗଳାରେ ଧାରଣ କରନ୍ତୁ। ଏହା ଆପଣଙ୍କ ଶତ୍ରୁମାନଙ୍କର ନାଶ ହୋଇଥାଏ, ଶତ୍ରୁ ଭୟରୁ ଆପଣଙ୍କୁ ରକ୍ଷା କରିଥାଏ। ଏହାର ଚେରକୁ ଧାରଣ କରିବା ପରେ ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଆପଣଙ୍କ ଭାଗ୍ୟର ତାଲା ଖୋଲିଯାଇଥାଏ ଏବଂ ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତ ଏହି ଚେରକୁ ଆପଣ ପଣା ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କରିବା ପରେ ଆପଣଙ୍କର ନବଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯାଇଥାଏ। ଯେମିତିକି ଶନି ଦଶା, ରାହୁ କେତୁ ଦଶା ଏସବୁ ଆପଣଙ୍କର ଦୂର ହୋଇଥାଏ। ତୃତୀୟରେ ହେଉଛି ବରଗଛର ଜଟା। ଏହା ଆପଣଙ୍କ ଭାଗ୍ୟର ତାଲା ଖୋଲି ଦେଇଥାଏ। ରାତାରାତି ମଧ୍ୟ ଆପଣଙ୍କ ଭାଗ୍ୟକୁ ଚମକାଇଥାଏ। ବରଗଛର ଯେଉଁ ଜଟା ଥାଏ ତାହାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ହିଁ ବିଶେଷ ମାନାଯାଏ। ଆମର ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ବୋଲି ମାନାଯାଇଥାଏ। ଆପଣମାନେ ଦେଖିଥିବେ ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ବରଗଛର ପୂଜା କରିଥାନ୍ତି। ବରଗଛରେ ସମସ୍ତେ ଦେବାଦେବୀମାନଙ୍କର ଶକ୍ତି ସମାହିତ ରହିଥାଏ। ବରଗଛରେ ପିତୃପୁରୁଷମାନଙ୍କର ମଧ୍ୟ ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ତ ଆପଣ ମଧ୍ୟ ଯଦି ଆପଣଙ୍କର ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ପଣା ସଂକ୍ରାନ୍ତି ପୂର୍ବଦିନ ବରଗଛର ଜଟା ନେଇ ଆସନ୍ତୁ ଏବଂ ତାହାକୁ ପୂଜା କରି ଆପଣ ନିଜର ଗଳାରେ ତାବିଜରେ ପୂରାଇ ଧାରଣ କରନ୍ତୁ। ଚତୁର୍ଥରେ ହେଉଛି ଧଳା ଅରଖ ଚେର। ଧଳା ଅରଖର ଗଛକୁ ପ୍ରଭୁ ଗଣେଶଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଯେଉଁ ଅରଖ ଗଛଟି 11.5 ବର୍ଷର ହୋଇଥାଏ, ତାହା ଆପେ ଆପେ ପ୍ରଭୁ ଗଣେଶଙ୍କର ଆକୃତି ନେଇଯାଇଥାଏ। ପ୍ରଭୁ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭଙ୍କର ସ୍ୱାମୀ ବୋଲି ମାନାଯାଇଥାଏ। ଏହା ବ୍ୟତୀତ ଏହି ଅରଖ ଗଛର କାଠରେ ଯେଉଁ ଗଣେଶଙ୍କର ମୂର୍ତ୍ତି ବନାଯାଇଥାଏ, ତାହାକୁ ଅତ୍ୟନ୍ତ ଚମତ୍କାରୀ ବୋଲି ମଧ୍ୟ ମାନାଯାଇଥାଏ। ତ ଆପଣ ଯଦି ରିଦ୍ଧି ସିଦ୍ଧି, ଶୁଭ ଲାଭ ଏବଂ ଧନ ବୈଭବ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଆପଣ ପଣା ସଂକ୍ରାନ୍ତି ପୂର୍ବ ଦିନଠାରୁ ଧଳା ଅରଖ ଗଛର ଚେର ନେଇ ଆସନ୍ତୁ ଏବଂ ପଣା ସଂକ୍ରାନ୍ତି ଦିନ ଏହାକୁ ବିଧିବିଧାନ ପୂର୍ବକ ପୂଜା କରି ତାବିଜରେ ପୂରାଇ ଗଳାରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହୋଇଥାଏ। ଅରଖ ଗଛକୁ ପ୍ରଭୁ ଗଣେଶଙ୍କର ସ୍ୱରୂପ ବୋଲି ମାନାଯାଇଥାଏ ଏବଂ ଅରଖ ଚେରକୁ ଧାରଣ କରିବା ପରେ ନବଗ୍ରହଙ୍କର ପୀଡ଼ା ମଧ୍ୟ ଦୂର ହୋଇଥାଏ। ବିଶେଷ କରି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ମଜବୁତ ହୋଇଥାନ୍ତି, ବୁଧ ଗ୍ରହଙ୍କର ପୀଡ଼ା ଆପଣଙ୍କ ଜୀବନରୁ ଦୂର ହୋଇଥାଏ। ଶେଷରେ ହେଉଛି ଅପରାଜିତା। ଅପରାଜିତାର ଫୁଲଟି ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଶନିଦେବଙ୍କର ପୂଜାରେ ଯଦି ଆପଣ ଏହି ଅପରାଜିତାର ଫୁଲକୁ ପ୍ରୟୋଗ କରନ୍ତି, ତ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ତ ଆପଣ ଯଦି ଶନି ଦଶାରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ଶନିଦେବଙ୍କର ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତ ପଣା ସଂକ୍ରାନ୍ତି ପୂର୍ବଦିନ ଆପଣ ଅପରାଜିତା ଗଛର ଚେର ନେଇ ଆସନ୍ତୁ ଏବଂ ପଣା ସଂକ୍ରାନ୍ତି ଦିନ ଏହି ଚେରକୁ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରି ତାବିଜରେ ପୂରାଇ ନିଜ ଗଳାରେ ଧାରଣ କରନ୍ତୁ। ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ। ଚାକିରି କ୍ଷେତ୍ରରେ ଆସିଥିବା ବାଧାବିଘ୍ନ ଗୁଡ଼ିକ ଦୂର ହେବ। ଆପଣଙ୍କୁ ଯଦି ଚାକିରି ମିଳିପାରୁନାହିଁ, ତ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଆଧ୍ୟାତ୍ମିକତା ଉନ୍ନତି ହେବ। ତେବେ ବନ୍ଧୁମାନେ, ପ୍ରତ୍ୟେକଟି ଉପାୟକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସ ସହିତ କରିବାର ଅଛି। ଯଦି ଆପଣଙ୍କ ମନରେ ବିଶ୍ୱାସ ନଥିବ, ତେବେ କୌଣସି ବି ଉପାୟ ଫଳପ୍ରଦ ହେବ ନାହିଁ। କାରଣ ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁ, ତେବେ ପ୍ରତ୍ୟେକ ଜାଗାରେ ଆମେ ଈଶ୍ୱରଙ୍କର ଦର୍ଶନ କରିଥାଉ ଏବଂ ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିନଥାଉ, ତ ଈଶ୍ୱର ଯଦି ସ୍ୱୟଂ ଆମ ସାମ୍ନାରେ ଛିଡ଼ା ହୋଇଯାଆନ୍ତି, ତେବେ ବି ଆମେ ତାଙ୍କୁ ଈଶ୍ୱର ବୋଲି ଭାବି ପାରିନଥାଉ। ତେଣୁ ସବୁକିଛି ଆମର ବିଶ୍ୱାସ ଉପରେ ଆଧାରିତ ଅଟେ। ସେଥିପାଇଁ ଆପଣ ଯଦି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତି ଏବଂ ଆପଣ ମନରେ ବିଶ୍ୱାସ ରଖନ୍ତି ଯେ ନିଶ୍ଚିତ ଭାବରେ ମୋର ମନସ୍କାମନା ପୂର୍ଣ୍ଣ ହେବ, ମୋର ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବ, ତେବେ ନିଶ୍ଚିତ ଭାବରେ ଆପଣ ଏହାର ଶୁଭ ଫଳ ଆପଣଙ୍କ ଜୀବନରେ ଦେଖିବାକୁ ପାଇପାରିବେ। କିନ୍ତୁ ଯଦି ଆପଣଙ୍କ ମନରେ ଆପଣ କନଫ୍ୟୁଜ୍ ଥିବେ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ତେବେ ହୁଏତ ଉପାୟ ଗୁଡ଼ିକୁ ଆପଣଙ୍କୁ ସେତିକ ମାତ୍ରାରେ ଫଳ ପ୍ରଦାନ କରିପାରିବ ନାହିଁ।
ତ ବନ୍ଧୁମାନେ, ଆପଣ ଯଦି ଏହି ଉପାୟ ଗୁଡ଼ିକୁ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ପାଳନ କରନ୍ତୁ, ଆପଣ ନିଜେ ହିଁ ଏହାର ଚମତ୍କାର ଆପଣଙ୍କ ଜୀବନରେ ଦେଖିବାକୁ ପାଇପାରିବେ। ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଏହି 5 ଗୋଟି ଚେର ମଧ୍ୟରୁ ଆପଣ କୌଣସି ଗୋଟିଏ ଚେର ନିଜର ଆବଶ୍ୟକତା ଅନୁସାରେ ଧାରଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଚାଲିଥିବ ସେଗୁଡ଼ିକ ଦୂର ହୋଇଯିବ, ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତି ହେବ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।